ଆଜି ସେପ୍ଟେମ୍ବର 30 ଶନିବାର ପୁରୀ ସହରର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାନିକେତନ ପରିସରରେ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ଓ ଇନ୍ନର ହୁଇଲ କ୍ଲବ ଆନୁକୂଲ୍ୟରେ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଳବ ଶ୍ରୀଜଗନ୍ନାଥ ଧାମ ଅଧ୍ୟକ୍ଷ ଦେବଦତ୍ତ ଷଡ଼ଙ୍ଗୀ ଓ ଇନ୍ନର ହୁଇଲ କ୍ଲବ ଅଧ୍ୟକ୍ଷା ନିରୁପମା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଡିଆଇଇଟିର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବରିଷ୍ଠ ଅଧ୍ୟାପକ ସ୍ୱାଧୀନ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ କୈଳାସ ଚନ୍ଦ୍ର ବେହେରା, ପ୍ରଭାକର ତ୍ରିପାଠୀ, ରବି ନାରାୟଣ ସାହୁ, ବିଭୁ ଦତ୍ତ ମିଶ୍ର, ଦେବରାଜ ପ୍ରଧାନ, ପୀତାମ୍ବର ମହାପାତ୍ର, ଇନର ହୁଇଲ କ୍ଲବର ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ବନ୍ଦିତା ସାହୁ, ସୁଷମା ମିଶ୍ର, ନିଗମ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ମିତାଲି ଦାସ ଗୁପ୍ତା, ଅର୍ପିତା ମିଶ୍ରଙ୍କ ସହିତ ଦୁଇ କ୍ଲବର ସଦସ୍ୟମାନଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାନିକେତନର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ସିଟି ବିଏଡ଼୍ ଏମ୍ଏଡ଼୍ ହେଇକରି ସ୍କୁଲରେ ଟିଚରସିପ୍ କରୁଛନ୍ତି, ତାଙ୍କର ଗୋଟେ ବୃତ୍ତିଗତ ଦକ୍ଷତା କ'ଣ ସେଇଟା।
ଯାହାକି ନ୍ୟାସନାଲ ଏଜୁକେସନ ପଲିସି 2020 କହୁଛନ୍ତି ଯେ CPD, that is continuous professional development, is highly required for the teachers. 50 hours per year per annum ଜଣେ।
ସେଇଟା ଗୋଟେ part of professional growth of the teacher। ସେଇ ସମ୍ପର୍କରେ ସାମାନ୍ୟ ସୂଚନା ଦେବା ପାଇଁ ଡକ୍ଟର ପରିଡ଼ାଙ୍କୁ।
ଏ ଦୁଇଟି କୋଲାବୋରେସନ ଆଜି ଆୟୋଜନ କରାଯାଇଥିବା ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ୟା capacity building program of the teachers, ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ରୋଟାରୀ କ୍ଲବ ତଥା ଆଜିକା ଯୁଗୋପଯୋଗୀ ଶିକ୍ଷା ଆପଣମାନେ ଯଦି ସେଇଭଳି ଶିକ୍ଷାର୍ଥୀମାନଙ୍କୁ ନ ଦେଇପାରନ୍ତି, ତେବେ ଶିକ୍ଷାର୍ଥୀ ଆପଣଙ୍କୁ କେବେ ହେଲେ ଆନ୍ତରିକତାର ସହିତ ଗ୍ରହଣ କରିବ ନାହିଁ। ତେଣୁ ସେଥିପାଇଁ you must have to be update. ଆଜିକା ମଡର୍ଣ୍ଣ ଟ୍ରେଣ୍ଡ କ'ଣ ଆସୁଛି, what are the methods and approach of the learning process, you must have to understand that things and you have to inculcate and also implement in your learning process. So ଯୋଉଥିରେ କି ଆମେ କହୁଛେ 5E model କଥା କହୁଛେ, ଯୋଉଥିରେ ଆମେ
କରିବି, କାରଣ ମୁଁ ଆଗ ଜାଣିବା ଦରକାର, ଜାଣିଛି ଆଉ ଜଣେଇବି। ତ କଥା ହେଲା, କ୍ଲାସରୁମରେ ଭଲ ଭାବରେ ଜଣାଉଛନ୍ତି ପିଲାଙ୍କୁ, ସେଇଥିପାଇଁ ତ ପିଲାମାନେ ବହୁତ ପଛକୁ ଯାଉଛନ୍ତି। ଏବେ ଆଲୋଚନା କରିବା ମେଥଡ଼ ସବୁ କ'ଣ ଅଛି, ମେଥଡ୍ସ ଆଣ୍ଡ ଆପ୍ରୋଚେସ୍। ଆଗ ଏତିକି ଜାଣିବା, ତାପରେ TLM, how to use TLM, how to prepare TLM. Method ବା ମେଥଡ ବିଷୟରେ ଜାଣିବନି, ପିଲା ପଢ଼େଇବି କେମିତି? ଆପଣମାନେ ମଧ୍ୟ ପିଲାମାନଙ୍କୁ ପଢ଼ଉ ରଜ ଘସ ଯାହାକୁ କହିବା, ମାନେ ମନ ଭିତରେ ମୁଣ୍ଡରେ।
ରୋଟାରୀ ପୁରୀ ରଖିଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏବେ ଆଜି ଗୋଟେ 2 ଘଣ୍ଟିଆ ଟିଚରମାନଙ୍କ ଦକ୍ଷତା ବୃଦ୍ଧି, ଗୋଟେ ପ୍ରଫେସନାଲି ଡେଭଲପ୍ କରିବା ପାଇଁ ରୋଟାରୀ ଏବଂ ଇନର ଚେଷ୍ଟା କରିଛନ୍ତି। ଏହି ଅବସରରେ ଆମ କ୍ଲବର ପ୍ରେସିଡେଣ୍ଟ ଏବଂ ଦେବରାଜ ସାର୍, ବିଭୁଦତ୍ତ ସାର୍ ଏବଂ ଆମର ରୋଟାରୀର ଅନ୍ୟାନ୍ୟ ରୋଟାରିଆନ ମାନେ ଆଜି ଉପସ୍ଥିତ ହୋଇଛନ୍ତି। ଏ ସ୍କୁଲ ଆଦର୍ଶ
ବଡ଼ ଗୌରବର ଦିନ ଆଜି, ଯାହାକି ଆମେ ଇନର ହ୍ୱିଲ୍ର ଦ୍ୱାରା ଏହି କାର୍ଯ୍ୟକ୍ରମକୁ, ଏହି ସ୍କୁଲକୁ ହାପି ସ୍କୁଲ ଭାବରେ ଗ୍ରହଣ କରିଥିଲୁ ଏବଂ ଅଛୁ ଏ ଯେଉଁ ଟିଚରମାନଙ୍କୁ ଆମେ ପ୍ରଥମ ଅଗ୍ରାଧିକାର ସ୍କୁଲ ଦିଆଯିବ। 50ଟି ବିଦ୍ୟାଳୟ, ଗୋଟିଏ ଗୋଟିଏ।
ଧରନ୍ତୁ।
Thank you sir. ଆଉ ଆମ ସହିତ ଆପଣ ଯୋଡ଼ି ରହିଲେ, ସେ ବୃକ୍ଷ ମାଧ୍ୟମରେ ଆମେ ଆପଣଙ୍କ ସହିତ ଯୋଡ଼ିଲୁ।
ଆଉ ଗୋଟେ ଦେଇଦିଅନ୍ତୁ।
ତେଣୁ ଜଗନ୍ନାଥ ଏବଂ ଏଇ କଲି, ମଝିରେ ସାର୍ ଆମ ସହିତ ରହିଲେନି। ତେଣୁ ମଝିରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଗଲା ପରେ ସାର୍ ତାଙ୍କ କାର୍ଯ୍ୟକ୍ରମ ଥିଲେ, ଆମେ ଆମର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କଲୁ। ତେଣୁ ମୁଁ ଅନୁରୋଧ କରୁଛି ସ୍ୱର୍ଣ୍ଣମୋହନ ପ୍ରଧାନ ମହୋଦୟଙ୍କୁ।
I am Dr. Santosh Kumar Parida, Principal, DIET Puri.
ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଥିଲା ରୋଟାରୀ ଆଉ ଇନର ହୁଇଲ ତରଫରୁ, ତ ଆଜିର ଯେଉଁ ଆପଣ ପ୍ରଶିକ୍ଷଣ ଦେବାକୁ ଆସିଥିଲେ, ଏ ବିଷୟରେ କ'ଣ କହିବେ ଆପଣ?
ହଁ, ନିଶ୍ଚିତ ଭାବରେ ଆଜିର ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବ ଜଗନ୍ନାଥ ଧାମ ପୁରୀର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଥିଲା, ଯାହାକି ଏକ ଅନନ୍ୟ ଏବଂ ଅଭିନବ ପ୍ରୟାସ। ଏହା ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଇବି ଯେ ଏଭଳି ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବ ଆୟୋଜନ କରିଛନ୍ତି ଶିକ୍ଷକମାନଙ୍କର ଦକ୍ଷତାର ପରିବର୍ଦ୍ଧିତ କରିବା, ଯାହାକି ଶ୍ରେଣୀ ପ୍ରକୋଷ୍ଠରେ ଜଣେ ଆଦର୍ଶ ଏବଂ ଉପଯୁକ୍ତ ଶିକ୍ଷକ ଭାବରେ ଗଢ଼ି ତୋଳି ଆଦର୍ଶ ଭବିଷ୍ୟତମାନଙ୍କୁ ଗଠନ କରିବାର ଯେଉଁ ସେମାନଙ୍କର ପ୍ରଚେଷ୍ଟା, ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ ଏବଂ ଯାହାକି ଶିକ୍ଷକମାନଙ୍କ ଭିତରେ ଆଜିକା ଦିନରେ ଟୁ ଅଣ୍ଡରଷ୍ଟାଣ୍ଡ ଦି ଚାଇଲ୍ଡ ଏବଂ ICT integration ଏବଂ ଯେଉଁଟାକି ଆମେ କହୁଛେ ଯେ that is also the modern approach and methods and approach of the learning process, ଏଇ ୟାରି ଉପରେ ସେମାନଙ୍କର ଯେଉଁ ଆଲୋଚନାର ଚକ୍ର ଆଜି ରହିଛି, ଯାହାକି ଆଜିକା ଦିନରେ National Education Policy 2020 demand କରୁଛନ୍ତି ଯେ ଜଣେ teacher CPD, that is continuous professional development, 50 hours ନେବେ, ଏ ତାହାର ଆବଶ୍ୟକତାକୁ ଆଜି ଏମାନେ ପୂରଣ କରିପାରିଛନ୍ତି। ନିଶ୍ଚିତ ଭାବରେ ଏହା ମୋର କୋର୍ ଅଫ୍ the ହାର୍ଟରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ, ଆନ୍ତରିକତାର ସହିତ ସାଧୁବାଦ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ସେମାନଙ୍କର ଯେତେ ପ୍ରକାର ସହଯୋଗ ରହିବ, ମୁଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇଦେବି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି ଶ୍ରୀ ଦେବଦତ୍ତ ଷଡ଼ଙ୍ଗୀ।
ଆଜି ଯେଉଁ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଏବଂ ଇନ୍ନର ହୁଇଲ୍ ପକ୍ଷରୁ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି, ଏଭଳି ପ୍ରୟାସ କ'ଣ ପାଇଁ କଲେ ଆଉ ଆଜି କିଏ କିଏ ଅତିଥି ଥିଲେ ଆଉ କ'ଣ ଟ୍ରେନିଂ ଦିଆଗଲା?
ଆଜିର କାର୍ଯ୍ୟକ୍ରମ ରୋଟାରୀ କ୍ଲବର ଶିକ୍ଷାଦାନ ପାଇଁ ଏକ ମହାନୁଭବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଆରମ୍ଭ କରିଛୁ ଇନ୍ଦ୍ରଦ୍ୟୁମ୍ନ ସ୍କୁଲରେ। ଏହି ସ୍କୁଲଟା ହାପି ସ୍କୁଲ ଭାବରେ ଇନ୍ନର ହୁଇଲ କ୍ଲବ କରିଛି। ଏହି ସ୍କୁଲରେ ଆମେ ଏକ ଟିଚର ଟ୍ରେନିଂ ପ୍ରୋଗ୍ରାମ କରୁଛୁ। ଏହା ଦେହରେ ଟିଚରମାନଙ୍କୁ ଆମେ ବିଭିନ୍ନ ସ୍କୁଲରୁ ଡାକିଛୁ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଆସିଛନ୍ତି ଏବଂ ଏଠାରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ନିଆଯାଉଛି। ଏହା ଦେହରେ ଆମେ ତିନି ଜଣ ଶିକ୍ଷକ, ମହାନ ଶିକ୍ଷକ ପ୍ରିନ୍ସିପାଲମାନଙ୍କୁ ଡାକିଛୁ ଏବଂ ଏ ପ୍ରିନ୍ସିପାଲଙ୍କ ମାଧ୍ୟମରେ ଏ ଶିକ୍ଷାଦାନ କରାଯାଉଛି ଏବଂ ଶିକ୍ଷା ଦ୍ୱାରା କିପରି ରୋଟାରୀ କ୍ଲବ ଶିକ୍ଷାକୁ ସବୁଆଡ଼େ ପ୍ରୟାସ ଭାବରେ ଜାରି କରିବ ଏବଂ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ ହେଲା କୌଣସି ଅଶିକ୍ଷିତ ଲୋକ ରହିବେନି, ସମସ୍ତେ ଶିକ୍ଷା ଗ୍ରହଣ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷଠାରୁ ଆରମ୍ଭ କରାଯାଇଛି ରୋଟାରୀ କ୍ଲବର, ସେହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବାକୁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ। ଏ ମଧ୍ୟ ଗୋଟେ ପ୍ରୟାସ ବୋଲି ଆମକୁ ମାନିବାକୁ ପଡ଼ିବ ଏବଂ ରୋଟାରୀ କ୍ଲବ ମାଧ୍ୟମରେ କୌଣସି ଅଶିକ୍ଷିତ ଲୋକ ରହିବେ ନାହିଁ, ସମସ୍ତେ ଶିକ୍ଷା ପାଇବେ, ଲେଖିପାରିବେ, ପଢ଼ିପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ଏହି ବର୍ଷଠାରୁ ଆରମ୍ଭ କରାଯାଉଛି ଜଣେ ଏବଂ ଆମ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।